ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ବିଜୟ ହାସଲ କରିଛି। ବିଜୟର ମୁଖ୍ୟ ଭୂମିକା ସାଜିଥିଲେ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଯୋଡ଼ି ଧରାଶାୟୀ କରିଦେଇଥିଲା ଅଷ୍ଟ୍ରେଲିଆ ଟିମ୍କୁ। ଫଳରେ ଇଣ୍ଡିଆ ଟିମ୍ ପ୍ରଥମ ମ୍ୟାଚ୍ ବିଜୟ ହାସଲ କଲା ପରି ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିଛି। ତିନି ଅଲରାଉଣ୍ଡରଙ୍କ ଫର୍ମ ବଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଅକ୍ଷର ପଟେଲ ବୋଲିଂରେ ଏତେ ଖାସ୍ କରାମତି ଦେଖାଇ ପାରିଲେନି, ୱିକେଟ୍ ମଧ୍ୟ ନେଇପାରିଲେନି, ହେଲେ ବ୍ୟାଟିଂରେ ଜବରଦସ୍ତ ଫର୍ମ ଦେଖାଇଥିଲେ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ 263 ରନ୍ କରିଥିଲା 10 ୱିକେଟ୍ ହରାଇ। ଉସ୍ମାନ ଖାୱାଜା 81 ରନ୍ କରିଥିବା ସମୟରେ ପିଟର ହ୍ୟାଣ୍ଡକମ୍ 72 ରନ୍ କରିଥିଲେ। ଇଣ୍ଡିଆ ପକ୍ଷରୁ ମହମ୍ମଦ ସାମି 4 ୱିକେଟ୍ ପାଇଥିବା ସମୟରେ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ତିନି ତିନି ୱିକେଟ୍ ମିଳିଥିଲା। ଜବାବରେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ 262 ରନ୍ କରିଥିଲା 10 ୱିକେଟ୍ ହରାଇ। ଅକ୍ଷର ପଟେଲ 74 ରନ୍ କରିଥିବା ସମୟରେ ବିରାଟ କୋହଲି 44 ରନ୍ କରିଥିଲେ, ଯାହାଫଳରେ କି ଇଣ୍ଡିଆ ଟିମ୍ 262 ରନ୍ ସଂଗ୍ରହ କରିପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ବୋଲିଂରେ ନାଥନ ଲାୟନଙ୍କୁ 5 ୱିକେଟ୍ ମିଳିଥିବା ସମୟରେ ମୁର୍ଫିଙ୍କୁ 2 ୱିକେଟ୍ ମିଳିଥିଲା। ହେଲେ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିଦେଇଥିଲେ। ମାତ୍ର 113 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ ପୁରା ଅଷ୍ଟ୍ରେଲିଆ ଟିମ୍କୁ। ଏହି ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ତରଫରୁ ବ୍ୟାଟିଂରେ ଟ୍ରାଭିସ୍ ହେଡ୍ 43 ରନ୍ କରିଥିବା ସମୟରେ ଲାବୁସାନେ 35 ରନ୍ କରିଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆ ଟିମ୍ 113 ରନ୍ ଯାଏଁ ଯାଇପାରିଥିଲା। ଇଣ୍ଡିଆ ପକ୍ଷରୁ ବୋଲିଂରେ ସେକେଣ୍ଡ ଇନିଂସରେ ରବୀନ୍ଦ୍ର ଜାଡେଜାଙ୍କୁ 7 ୱିକେଟ୍ ମିଳିଥିବା ସମୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 3 ୱିକେଟ୍ ମିଳିଥିଲା, ଯାହାଫଳରେ କି ଅଷ୍ଟ୍ରେଲିଆ ପୁରା ୱିକେଟ୍ ଏଇ ଦୁଇ ଜଣ ବାଣ୍ଟି ନେଇଯାଇଥିଲେ। ସେକେଣ୍ଡ ଇନିଂସରେ ଇଣ୍ଡିଆ ତରଫରୁ ମଧ୍ୟ 4 ୱିକେଟ୍ ଚାଲିଯାଇଥିଲା। 6 ୱିକେଟ୍ ଟିମ୍ ଇଣ୍ଡିଆ ଜିତିଛି ଏହି ମ୍ୟାଚ୍କୁ। ରୋହିତ ଶର୍ମା 31 ରନ୍ କରିଥିବା ସମୟରେ ତେଜେଶ୍ୱର ପୂଜାରା 31 ରନ୍ କରିଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଜିତିପାରିଥିଲା ଏହି ମ୍ୟାଚ୍କୁ। ଏହି ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ 118 ରନ୍ କରିଥିଲା 4 ୱିକେଟ୍ ହରାଇ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଇଞ୍ଜର୍ଡରୁ କାଳ ସାଜିକି ଆସିଛନ୍ତି ଅଷ୍ଟ୍ରେଲିଆ ଟିମ୍ ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।